ମହାରୁଦ୍ରାୟ ଦରିଦ୍ର ଦୁଃଖ ଦହନାୟ ବାବା ହେ ଭକ୍ତ ଉନ୍ନୟନ ଚାହିଁଥା ବାବା ହେ ଶମ୍ଭୁ।
Hi friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଶ୍ରାବଣ ମାସ ସେକେଣ୍ଡ ସୋମବାର, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଶିବ ମନ୍ଦିର ଯିବି। ତ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ ମୁଁ କେଉଁ ମନ୍ଦିର ଯାଉଛି। ତ ଏଇଠି ଏବେ ମୁଁ ଫୁଲ ତୋଳିବା ପାଇଁ ଆସିଛି। ଫୁଲ ତୋଳି ସାରିଲା ପରେ ଏବେ ସେପଟୁ ନେବି ବେଲପତ୍ର। ଦେଖନ୍ତୁ, ତ ମୁଁ ବେଲପତ୍ର ଆଉ ଫୁଲ ତୋଳି ସାରି ଆପଣମାନଙ୍କ ସହିତ କଥା ହେଉଛି। ଆମକୁ ପୁରା ଭଲ ତ୍ରିଶାଖା ବେଲପତ୍ର ଖୋଜିକି ନେବା ପାଇଁ ପଡ଼ିବ, ଯେଉଁଟାକି କୌଣସି ଖଣ୍ଡିଆ ମଣ୍ଡିଆ ହେଇନଥିବ। ଏଇ ଗଛରୁ ପତ୍ର ଖୋଜିକି ନେବା ପାଇଁ ମୋତେ ବହୁତ କଷ୍ଟ ହେଇପଡ଼ିଛି, କାରଣ ମିଳିଲାନି। ତ ଏବେ ମୁଁ ତୋଳୁଛି ଟଗର ଫୁଲ। ଗଛଟି ବହୁତ ସୁନ୍ଦର ହେଇଛି ଆଉ ଗଛ ସାରା ହିଁ ଭରା ଭରା ଫୁଲ, ହ୍ୱାଇଟ୍ କଲର୍ ଫୁଲ ତ ବହୁତ ସୁନ୍ଦର ଲାଗେ। ତ ଭୋଗ ଏବେ ମୋର ସଜଡ଼ା ହେଇଗଲା, ଏବେ ଯିବୁ ଆମେ ମନ୍ଦିର। ତ ମୋ ଭାଇ ସହିତ ମୁଁ ବାହାରିଲି ପୁଣି ମନ୍ଦିର। ମନ୍ଦିର ଯେହେତୁ ଦୂର, ଥାଳିରେ ଭୋଗ ନେଇ ହେବନି, ସେଥିପାଇଁ ଜରିରେ ନେଉଛି। ବାଜିବ ତାହେଲେ ଦେନ୍ ମୁଁ ଧରିକି ଯିବି ଆଉ। ଏଇଟା ଆମ ଗାଁର ମା ଜାଗୁଳାଇ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏଇଟା ଆମ ଗାଁ ପାଖରେ ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ମନ୍ଦିର ଖୋଲା ହେଇଗଲା। ଆଇଲା ବେଳକୁ ଆସିଲା ମନ୍ଦିର ଭିତରେ ଅନ୍ଧାର ହେଇଛି ତା ଭିତରେ। ଆମେ ଯାଉଛୁ କେମିତି ନଈ ବନ୍ଧେ ବନ୍ଧେ। କେତେ ସୁନ୍ଦର ପ୍ଲେସ୍ ହେଇଛି ଦେଖନ୍ତୁ ସମସ୍ତେ। ଏପଟେ ନଈ, ଏଇଟା ମଝିରେ ରୋଡ। ଯେହେତୁ ଶ୍ରାବଣ ମାସ ସୋମବାର, ପାଣି ଭାର ନେବା ପାଇଁ ଆସିଛନ୍ତି ସବୁ। ଏଠି ବ୍ରିଜ ତିଆରି ହଉଛି, ନଈ ଏପଟୁ ସେପଟୁ ଯିବା ପାଇଁ ବ୍ରିଜ। ଆମେ ବି ଏବେ ମନ୍ଦିର ପାଖାପାଖି ହେଇଗଲାଣୁ। ରାଇଟ୍ ସାଇଡ୍ରେ ବ୍ରିଜ ଆଉ ଲେଫ୍ଟ ସାଇଡ୍ରେ ମନ୍ଦିର। ବଟ ବୃକ୍ଷ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଓହଳ ହେଇଛି ବରଗଛରେ। ପହଞ୍ଚିଗଲୁ ମନ୍ଦିର ପାଖରେ, ବଟବୃକ୍ଷ ତଳେ ମନ୍ଦିର। ନନା ବି ଅଛନ୍ତି। ଆଉ ତ ଆମେ ଆସିକି ସର୍ବପ୍ରଥମେ ପହଞ୍ଚି ଯାଇଛୁ। ତ ନନା ଏପର୍ଯ୍ୟନ୍ତ ଠାକୁରଙ୍କୁ ଗାଧେଇ ଦେଇନାହାନ୍ତି, ପୂଜା କରିନାହାନ୍ତି। ଏବେ ଆମେ ଆସିବା ପରଠୁ ହିଁ ଷ୍ଟାର୍ଟ ହେଲା ଆଉ ଆମରି କ୍ଷୀରରେ ହିଁ ପ୍ରଥମ ଅଭିଷେକ ହେଲା, ସେଥିପାଇଁ ବହୁତ ଖୁସି। ଆଉ କ୍ଷୀର ବେଲପତ୍ର ବହୁତ ଭଲସେ ହିଁ ନନା ଚଢ଼େଇଲେ। ପୂଜା କରିବାରେ ବହୁତ ଶାନ୍ତି ମିଳେ ଏଠି। ତ ଏଇଠି ଏବେ ଗୋଟେ ମାଉସୀ ସବୁ ଓଳିଆ ଓଳି କରୁଛନ୍ତି ଠାକୁରଙ୍କ ପାଖ ସବୁ ବରପତ୍ର ସବୁ ପଡ଼ିଛି ଚାରିଆଡ଼େ।
ହର ହର ଶଙ୍କର ଶମ୍ଭୁ କଳାସତି କର୍ପୂର ସଂସାର ସାରଂ ଭୁଜଗେନ୍ଦ୍ରହାର ରାମଚନ୍ଦ୍ରଂ ହୃଦୟାରବିନ୍ଦଂ ଭବଂ ଭବାନୀ ସହିତଂ ନମାମି। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ବିଷ୍ଣୁ ଧ୍ୟାନମୁଦ୍ରାମହଂ ପୁଷ୍ପମାଲ୍ୟଂ ସ୍ନାନପାଇଁ ତ୍ରମ୍ବକଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ନମଃ ଶିବାୟ। ମହାରୁଦ୍ରାୟ ଦରିଦ୍ର ଦୁଃଖ ଦହନାୟ ବାବା ହେ ଭକ୍ତ ଉନ୍ନୟନ ଚାହିଁଥା ବାବା ହେ ଶମ୍ଭୁ କୈଳାସପତି ହର ହର ମହାରୁଦ୍ରାୟ ନମଃ ଶିବାୟ। ଦିଗମ୍ବରାୟ ନମଃ ଶିବାୟ। ହର ହର ଶଙ୍କର। ନର୍ମଦେ ସିନ୍ଧୁ କାବେରୀ ମହାରୁଦ୍ରାୟ ନମଃ ଶିବାୟ। ନମୋ ଦାରିଦ୍ର୍ୟं ଦୁଃଖଦହନାୟ ସ୍ନାନ ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନୀ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରଣିଶ୍ଚ ଦେବଗର୍ଭମାବନ ମହାପ୍ରଭ ଓମ୍ ଆବାହନ ସୁସ୍ତପନ ସମୋହନ ଶନଗୋଧନ ସକରି ଓମ୍ ବିଷ୍ଣୁ ଗଣେଶ ଓମ୍ ତାଡ଼ନ
ସେପଟେ ବୁଲଉନୁ, ସେଇଠି ପୋତି ଦଉନୁ।
ଚନ୍ଦ୍ରମଙ୍ଗଳ ବୁଧ ବୃହସ୍ପତି ଶନି ଓಂ ଆସନ ଓಂ ନମୋ ସ୍ନାନ ପାଇଁ ଗଙ୍ଗସ୍ୟ ଶିବ ପୁଷ୍ପମାଲ୍ୟं ସ୍ନାନ ପାଇଁ ଓಂ।
ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଏଇଠି ପୂଜା କଲେ ପୁରା ଶାନ୍ତି। ନନା ବହୁତ ଭଲସେ ପୂଜା କରନ୍ତି ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଯଦି ଏଇଠି ପାଖରେ ହେଇଥିବେ, ଆପଣମାନେ ବି ଆସିକି ଏଇଠି ପୂଜା କରିବେ, ବହୁତ ଭଲ ଲାଗିବ। ଆମର ପୂଜା ସରିଲା, ଆମେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଲା, ଆମେ ଯାଉଛୁ। ଆଜି ସୋମବାର ଥିଲା ଆଉ ଏଇଠି ପୂଜା ଆସିଲେ ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ପୂଜା ସରିଲା, ଆମେ ଏବେ ଯାଉଛୁ। Bye bye. ଯାଇକି ପହଞ୍ଚିକି ଆଉ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ସେଇ ପର୍ଯ୍ୟନ୍ତ ଆମ ସହିତ ରହିଥାନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଏବେ ଯାଉଛୁ ଆ ଭିତରକୁ। ବଢ଼ିଆ ସୁନ୍ଦର ଲାଗୁଛି, ଦେଖନ୍ତୁ। ଏଇଠି ଏବେ ଯିବୁ, ସେ ଆସୁଛି।
ପଥର ଖଞ୍ଜା ହେଇଛି, ଖଡ଼ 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 ହଉଛି।
ମୋତେ ତ ଏ ପ୍ଲେସ୍ଟା ବହୁତ ଭଲ ଲାଗେ। ମୁଁ ଆଗରୁ ବି ଅନେକ ଥର ଆସିଛି। ଭାଉଜ, ମୁଁ ଏମିତି ଆମେ ସମସ୍ତେ ଆସୁ। ତ ବହୁତ ହିଁ ସୁନ୍ଦର ଲାଗେ ମୋତେ, ପୁରା ପିସଫୁଲ୍ ଲାଗେ ଏ ପ୍ଲେସ୍ଟା। ବସିବା ପାଇଁ ବି ବହୁତ ଭଲ ଲାଗେ କିଛି ସମୟ।
ତ ଆମେ ଏବେ ଚାଲିଲୁ।
ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀ ସାଇବାବାଙ୍କ ମନ୍ଦିରରେ। ମୁଁ, ନିକି ଆଉ ଦୀପ୍ସା। ନୂଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର। ଆମର ଏ ଗାଁ ପାଖରେ ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ଏବେ ନୂଆ ହେଇଛି। ଯଜ୍ଞ ହିଁ ଏବେ ପ୍ରତିଷ୍ଠା ହେଇଛନ୍ତି ବାବା। ତ ଆମ ନିକଟକୁ ପଳେଇ ଆସିଲେ ବାବା।
ଏମିତି ବାବାଙ୍କ ଯଜ୍ଞ ହେଇଥିଲା। ଚାଲ।
ତ ଆଜିର ବ୍ଲଗ୍ ଏଇଠି ସରୁଛି। Bye bye, God bless you.